କଣ୍ଠଶିଳ୍ପୀ ହ୍ୟୁମାନ ସାଗର ମୃତ୍ୟୁ ମାମଲା, ବାନ୍ଧବୀ ଅର୍ପିତା ହାଇକୋର୍ଟରେ କଲେ ଆଗୁଆ ଜାମିନ ଆବେଦନ। କୋର୍ଟରୁ ଲୋଡ଼ିଲେ ଆଗୁଆ ସୁରକ୍ଷା। ପୂର୍ବରୁ ଅର୍ପିତାଙ୍କ ସମେତ 9 ଜଣଙ୍କ ନାଁରେ ଅଭିଯୋଗ ଆଣିଥିଲେ ହ୍ୟୁମାନଙ୍କ ମା। ନବନିଯୁକ୍ତ ସରକାରୀ ଅଧିକାରୀ ଓ କର୍ମଚାରୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ତାଗିଦ। କହିଲେ, ସମ୍ପତ୍ତି ରଖି ଟିଭିରେ ନ ବାହାରନ୍ତୁ କର୍ମଚାରୀ। ଦୁର୍ନୀତିକୁ ନେଇ ଶୂନ ସହନଶୀଳ ଅଛନ୍ତି ସରକାର। ସମସ୍ତଙ୍କୁ ଜଗିଛି ଭିଜିଲାନ୍ସ। ବଣଭୋଜି ଯାଉଥିଲେ ସାବଧାନ, ପ୍ରଦୂଷଣ କଲେ ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ। ପର୍ଯ୍ୟଟନସ୍ଥଳୀ ଉପରେ ନଜର ରଖିଛି ପ୍ରଦୂଷଣ କଣ୍ଟ୍ରୋଲ ବୋର୍ଡ। ସଠିକ୍ ଭାବରେ ଏସ୍ଓପି ପାଳନ ହେଉଛି କି ନାହିଁ ତର୍ଜମା କରିବାକୁ ମନ୍ତ୍ରୀଙ୍କ ନିର୍ଦ୍ଦେଶ। ଯାଜପୁରରେ ଘରୋଇ ନର୍ସିଂହୋମରେ ପ୍ରସୂତି ମୃତ୍ୟୁକୁ ନେଇ ଉତ୍ତେଜନା। ତ୍ରୁଟିପୂର୍ଣ୍ଣ ଚିକିତ୍ସା ଅଭିଯୋଗ ଆଣିଲେ ସମ୍ପର୍କୀୟ, ଭଙ୍ଗାରୁଜା କଲେ ପରିବାର। ନର୍ସିଂହୋମରେ ତାଲା ପକାଇ ମାଲିକ ଓ କର୍ମଚାରୀ ଫେରାର। ନୂଆବର୍ଷରେ ବ୍ୟାପକ ସୁରକ୍ଷା ବଳୟରେ ରହିବ ଶ୍ରୀମନ୍ଦିର। ଲକ୍ଷାଧିକ ଶ୍ରଦ୍ଧାଳୁ ଓ ପର୍ଯ୍ୟଟକଙ୍କ ଆଗମନ ପାଇଁ ପୁଲିସ ପକ୍ଷରୁ ବ୍ୟାପକ ପ୍ରସ୍ତୁତି। ସୁରକ୍ଷା ଓ ଟ୍ରାଫିକ୍ ସୁପରିଚାଳନା ପାଇଁ ସହରରେ 70ରୁ ଅଧିକ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ। ସିସିଟିଭି ନଜରରେ ରହିବ ପୁରା ଶ୍ରୀକ୍ଷେତ୍ର। 2026ରେ ପଶ୍ଚିମବଙ୍ଗରେ ବହୁମତ ସହ ସରକାର ଗଢ଼ିବ ବିଜେପି। ବେଙ୍ଗଲ ଗସ୍ତରେ ଯାଇ ବଡ଼ ବୟାନ ରଖିଲେ ଗୃହମନ୍ତ୍ରୀ ଅମିତ ଶାହା। କହିଲେ, ମମତା ସରକାରରେ ଲୋକ ଭୟଭୀତ ଓ ଚିନ୍ତିତ। ବିଜେପି ଆସିଲେ ବହିବ ବିକାଶର ଗଙ୍ଗା। ଭୁବନେଶ୍ୱର ବିମାନବନ୍ଦରରୁ ମିଳିଲା 4 କୋଟିର ମାରିଜୁଆନା। ନୂଆ ବର୍ଷ ପାଇଁ ଆସିଥିଲା ନିଶା। 4 କିଲୋ ମାରିଜୁଆନା ଜବତ କଲା କଷ୍ଟମ ବିଭାଗ। ଜଣକୁ ଅଟକ ରଖି ଚାଲିଛି ଖୋଲତାଡ଼। ବ୍ୟାଙ୍କକରୁ ଭୁବନେଶ୍ୱର ଆଣିଥିଲେ ଅଭିଯୁକ୍ତ। 10 ଦିନ ତଳେ ମୁମ୍ବାଇରୁ ଯାଇଥିଲେ ବ୍ୟାଙ୍କକ୍। ଏବଂ ଝାରସୁଗୁଡ଼ାରେ ହକ୍ ପାଇଁ ଲଢ଼େଇ କରୁଥିବା ଜମିହରାଙ୍କ ଆତ୍ମହତ୍ୟା ଅଭିଯୋଗ। ଲାଖନପୁର ବ୍ଲକ ଉବୁଡ଼ା ଗାଁରେ ଯୁବକଙ୍କ ଆତ୍ମହତ୍ୟା। ଜମି ଅଧିଗ୍ରହଣ ସମ୍ପର୍କିତ ବିବାଦ, କ୍ଷତିପୂରଣ ଓ ପୁନର୍ବାସ ନେଇ ଚାପରେ ଥିଲେ 25 ବର୍ଷୀୟ ସୁଜିତ ଦିଶାରୀ।